ଓଡ଼ିଶାର ପୁରା ଯାତ୍ରା ଇଣ୍ଡଷ୍ଟ୍ରି, ସମସ୍ତ କଳାକାର, କମିଟି ସମସ୍ତେ ଆଜି ସ୍ତବ୍ଧ ଗୁରୁଙ୍କର ଅକାଳ ବିୟୋଗରେ। ବହୁତ କମ୍ ବୟସର ପିଲା, ବହୁତ କମ୍ ଦିନ ହେଲା ଯାତ୍ରାରେ ନିଜ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଏ ଅସମୟରେ ଆମକୁ ଛାଡ଼ି ଯିବାଟା ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ, ଯାତ୍ରା ସଂସ୍ଥା ପାଇଁ ବହୁତ ଦୁଃଖଦ ଘଟଣା। ସବୁ ସାରା ଓଡ଼ିଶା ଆଜି ସ୍ତବ୍ଧ। ମୁଁ ଅବଶ୍ୟ ନଥିଲି, ଆଜି ସକାଳେ ଆସି ପହଞ୍ଚିଲି। ଯେମିତି ଶୁଣିଲି, ଆସିକି ମେଡ଼ିକାଲରେ ଦେଖା କଲି। ବହୁତ ଭଲ ପିଲା ଥିଲା। ମୁଁ ତ ମିଶିନି କେବେ, କିନ୍ତୁ ଯାହା ଶୁଣିଛି ବହୁତ ବଢ଼ିଆ ପିଲା ଥିଲା। ବହୁତ କମ୍ ନବାଗତ ହିସାବରେ ବହୁତ ନାଁ କରିଥିଲା ସେ ହାସ୍ୟ ଅଭିନେତା ଭାବରେ।
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଗୋଟେ ଅପୂରଣୀୟ କ୍ଷତି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ। ଆଜି ଯେଉଁ ଯୁବ ହାସ୍ୟ କଳାକାର ଆଜି ଆମ ଗହଣରେ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଅପେରା ଯାଜ୍ଞସେନୀ ତରଫରୁ ପ୍ରାର୍ଥନା ଯେ ତାଙ୍କ ପରିବାରକୁ ଏ ଦୁଃଖଦ ସମୟରେ ଲଢ଼ିବାକୁ ଶକ୍ତି ଦିଅନ୍ତୁ, ଆଉ ତାଙ୍କ ପରିବାର ସହିତ ଆମର ସମବେଦନା ରହିଛି, ଆଗକୁ ମଧ୍ୟ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।